ସେଇ ସମୟରେ ସାଡ଼ୁ ଏକ ସ୍କର୍ପିଓ ଆସି ଏମିତି ବାଡ଼େଇକି ଏମିତି ଆମ ଲୋକମାନଙ୍କୁ ପଳେଇଲା। ମାନେ ଆମେ ସ୍ତବ୍ଧ ହୋଇଯାଇଥିଲୁ।
ଧର୍ମଶାଳା ବିଜେଡି ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ ବିଜେଡି ଯୁବଛାତ୍ର ସାଧାରଣ ସମ୍ପାଦକ ପ୍ରଣବ କୁମାର ବଳବନ୍ତ ରାୟଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ। ଧର୍ମଶାଳା ପାଖର ପଞ୍ଚାୟତରେ ବିଜେଡିର ରାଲି ବେଳେ ହଠାତ୍ ଦ୍ରୁତ ଗତିରେ ମାଡ଼ି ଆସିଲା ଏକ ଧଳା ରଙ୍ଗର ସ୍କର୍ପିଓ। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଧକ୍କା ହେବା ପୂର୍ବରୁ ଏକ ବଡ଼ ଅଘଟଣରୁ ବର୍ତ୍ତିଲେ ବିଧାୟକ ପ୍ରଣବ ବଳବନ୍ତ ରାୟ। ଧଳା ସ୍କର୍ପିଓ ଧକ୍କାରେ ଅନେକ ଦୁଇଚକିଆ ଯାନ ଭାଙ୍ଗିବା ସହ 10ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଆହତ ହୋଇଛନ୍ତି। କିନ୍ତୁ ଭାଗ୍ୟ ବଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପ୍ରଣବ। ଏଭଳି ଜଘନ୍ୟ କାଣ୍ଡ ଭିଆଇବା ପରେ ଘଟଣାସ୍ଥଳରୁ ସ୍କର୍ପିଓ ଛାଡ଼ି ଚମ୍ପଟ ମାରିଛି ଡ୍ରାଇଭର। ତେବେ ସୂଚନାଯୋଗ୍ୟ ଯେ ଉକ୍ତ ସ୍କର୍ପିଓ ଚାଳକ ଜଣକ ପୂର୍ବତନ ସରପଞ୍ଚ। ହାରିବା ଭୟରେ ନିର୍ବାଚନ ପୂର୍ବରୁ ବିରୋଧୀ ଦଳର ଏହା ଏକ ହୀନ ଚକ୍ରାନ୍ତ ବୋଲି ଅଭିଯୋଗ ଆଣିଛନ୍ତି ବିଧାୟକଙ୍କ ସମର୍ଥକ। ଏହି ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ କରୁଛନ୍ତି ଯାଜପୁର ଏସ୍ପି।
ପ୍ରଥମେ ଆମର ପାଖର ପଞ୍ଚାୟତ ରାଲି ଚାଲିଥିଲା। ଆମେ ପାଖର ଗାଁରୁ ଆମେ ଛାଡ଼ି ଯେତେବେଳେ ଓସର ଗାଁରେ ଯାଇଥିଲୁ, ଓସର ଗାଁର ସରିବା ପରେ ଆମେ ଯେତେବେଳେ ରାଜ ମାନେ ଏନ୍ଏଚ୍ରେ ଯେତେବେଳେ ଆମେ ଗତି କରୁଥିଲୁ, ସେଇ ସମୟରେ ସାଡ଼ୁ ଏକ ସ୍କର୍ପିଓ ଆସି ଆମର ଯେଉଁ ସବୁ ବାଇକ୍ ଫାଇକ୍ ଥିଲା, ମାନେ ହଠାତ୍ ଆମେ କିଛି ଜାଣି ବି ପାରିଲୁନୁ, ସେ ଆସି ଏମିତି ବାଡ଼େଇକି ଏମିତି ଆମ ଲୋକମାନଙ୍କୁ ପଳେଇଲା। ଆମେ ମାନେ ସେ ଦୃଶ୍ୟ ବି ଆମେ ଭାବି ବି ପାରୁନୁ କ'ଣ ପାଇଁ ଏମିତି ହେଲା, କିଏ ସେ ଗାଡ଼ି କିଏ। ତାପରେ ମାନେ ଆମେ ସ୍ତବ୍ଧ ହୋଇଯାଇଥିଲୁ। କ'ଣ ପାଇଁ ବି ଏମିତି ହେଲା ଆମେ ବି ଜାଣିନୁ। ଆମେ ସୁରୁଖୁରୁରେ ଆମର ରାଲିଟି ଚାଲିଥିଲା, ଶାନ୍ତିପ୍ରିୟ ଭାବରେ ଆମ ରାଲି ଆମର ବିଧାୟକଙ୍କ ଦ୍ୱାରା ଆମର ଚାଲିଥିଲା। କିନ୍ତୁ ହଁ, ବିଧାୟକ ଥିଲେ।
ବିଧାୟକ ଥିଲେ ବି ରାଲିରେ?
ନିଶ୍ଚିତ ଭାବରେ।
ବିଧାୟକ କୋଉଠି ଥିଲେ? ରାଲି ଆଗରେ ଥିଲେ?
ହଁ, ବିଧାୟକ ନିଶ୍ଚିତ ଭାବରେ ଆଗରେ ଥିଲେ। ଆମକୁ ଲାଗୁଛି ଯେ ଯେମିତି ବିଧାୟକଙ୍କ ଗାଡ଼ି ଆଡ଼ୁ ତାଙ୍କ ଗାଡ଼ି ମଧ୍ୟ ମାଡ଼ି ଆସୁଥିଲା। ଆମର ଡ୍ରାଇଭରର ଚତୁରତା ସହିତ ଯେତେବେଳେ ଗାଡ଼ିଟିକୁ ବଙ୍କେଇ ଦେଇଥିଲେ, ତାର ଷ୍ଟେରିଂ ଧରି ବଙ୍କେଇ ଦେଇଥିଲା, ଯାହା ବିଧାୟକ ସେଭ୍ ହେଇଯାଇଥିଲେ। କିନ୍ତୁ ଆମର ଲୋକମାନେ ବହୁତ ଆଘାତ ହେଇଛନ୍ତି।
କେତେ ଜଣ
ହଁ, ପାଖାପାଖି 5ରୁ 10 ଜଣ ନିହାତି ଭାବରେ ଆଘାତ ହେଇଛନ୍ତି।
ମୋବାଇଲ ବନ୍ଦ।
20ରୁ 20-25ଟି ବାଇକ୍ ମଧ୍ୟ କ୍ଷତିଗ୍ରସ୍ତ ହେଇଛି। ସବୁ ବାଇକ୍ ମଧ୍ୟ ସେଇ ରାଜରାସ୍ତାରେ ବି ମଧ୍ୟ ପଡ଼ିଥିବା ଦୃଶ୍ୟ ବି ଆପଣମାନେ ଦେଖିଥିବେ କି କେଉଁଠି ମଧ୍ୟ ପାଇବେ। ବହୁତ ଭୟାନକ ଥିଲା। ଏଭଳି ଅରାଜକତା ଧର୍ମଶାଳା କେବେ ଆମେ ଦେଖି ବି ନଥିଲୁ। ପ୍ରଥମ ଥର ପାଇଁ ଏଭଳି ଆମେ ଦେଖୁଛୁ, ଯାହାଫଳରେ ମାନେ ଆମେ କ'ଣ ଧର୍ମଶାଳାବାସୀ ଏ ଜିନିଷ କେବେ ଦେଖି ବି ନଥିବେ।
କାହାକୁ ଦାୟୀ କରିବେ ଏଥିପାଇଁ?
ନିହାତି ଭାବରେ ବିରୋଧୀ ଦଳରେ ନିହାତି ଭାବରେ ଏଇଟା ଗୋଟେ ପ୍ରି ପ୍ଲାନ୍ ଥିଲା। କୌଣସି ନା କୌଣସି ଭାବେ ବିଧାୟକ ପୁରା ଡାଇରେକ୍ଟ ସେମାନେ ତାଙ୍କ ବିଧାୟକଙ୍କର ଜୀବନ ପ୍ରତି ବହୁତ ବିପଦ ମଧ୍ୟ ବର୍ତ୍ତମାନ ଅଛି। ତାଙ୍କୁ ପୁରା ମାରିବା ପାଇଁ ଏଇଟା ପୁରା ସମ୍ପୂର୍ଣ୍ଣ ପ୍ରୟାସ ଥିଲା ବିଧାୟକ।
Bureau report, Sunstar TV.